ରାଜ୍ୟର 72 ବିଧାନସଭା ଓ 15ଟି ଲୋକସଭା ଆସନ ପାଇଁ ବିଜେଡି ନିଜର ପ୍ରାର୍ଥୀ ଘୋଷଣା କରିବା ପରେ ଦଳରେ ବିସ୍ଫୋରକ ପରିସ୍ଥିତି ଉପୁଜିଛି। ରାୟଗଡ଼ାଠୁ ଆରମ୍ଭ କରି କଟକ ଓ ଯାଜପୁର ପର୍ଯ୍ୟନ୍ତ ସବୁଆଡ଼େ ଦଳୀୟ କନ୍ଦଳ ବଢ଼ିବାରେ ଲାଗିଛି। ଏକାଧିକ ସ୍ଥାନରେ ଦଳୀୟ ପ୍ରାର୍ଥୀଙ୍କୁ ବିରୋଧ କରି ଅସନ୍ତୁଷ୍ଟ ନେତାମାନେ ଦଳ ବିରୋଧରେ ବିଦ୍ରୋହ କରିବାର ସଂକେତ ଦେଇଛନ୍ତି। ଟିକେଟ ଘୋଷଣା ପୂର୍ବରୁ ଦଳ ସ୍ଥାନୀୟ ନେତାମାନଙ୍କୁ ଭରସାକୁ ନେଇ ଏକତରଫା ଭାବରେ ପ୍ରାର୍ଥୀ ତାଲିକା ଘୋଷଣା କରିଥିବାରୁ ଦଳରେ ଏଭଳି ବିସ୍ଫୋରକ ପରିସ୍ଥିତି ଦେଖାଦେଇଛି। ସୂଚନା ଅନୁସାରେ, ରାୟଗଡ଼ା ବିଧାନସଭା ପାଇଁ ଅନୁସୂୟା ମାଝୀଙ୍କୁ ବିଜେଡି ଟିକେଟ ଦେଇଛି। ସେଠାରେ ଦଳର ଦୁଇ ଗୋଷ୍ଠୀ ସିଧାସଳଖ ଭାବରେ ଅନୁସୂୟାଙ୍କ ପ୍ରାର୍ଥୀତ୍ୱକୁ ବିରୋଧ କରି ବିଜେଡିର ସ୍ଥାନୀୟ ନେତାମାନେ ଦଳରୁ ଇସ୍ତଫା ଦେବା ଆରମ୍ଭ କରିଛନ୍ତି। ଏପରିକି କେତେକ କାଉନସିଲର ମଧ୍ୟ ଦଳ ଛାଡ଼ିଥିବା ଜଣାପଡ଼ିଛି। ରାୟଗଡ଼ା ବିଧାନସଭା ପ୍ରାର୍ଥୀଙ୍କୁ ନେଇ ସମଗ୍ର ନିର୍ବାଚନ ମଣ୍ଡଳୀରେ ଏବେ ବିସ୍ଫୋରକ ପରିସ୍ଥିତି ସୃଷ୍ଟି ହୋଇଛି। କାହାରି ପରାମର୍ଶ ନ ନେଇ କିଭଳି ଅନୁସୂୟାଙ୍କୁ ପ୍ରାର୍ଥୀ କରାଗଲା ବୋଲି ଦଳର ସ୍ଥାନୀୟ ନେତାମାନେ ପ୍ରଶ୍ନ କରିଛନ୍ତି। କଂଗ୍ରେସର ପୂର୍ବତନ ବିଧାୟକ ଅନନ୍ତରାମ ମାଝୀଙ୍କ ଝିଅ ଅନୁସୂୟା ପୂର୍ବରୁ ଜିଲ୍ଲା କଂଗ୍ରେସ ମହିଳା ସଭାନେତ୍ରୀ ଥିଲେ ଓ ପରେ କଂଗ୍ରେସ ଛାଡ଼ି ବିଜେଡିରେ ଯୋଗ ଦେଇଥିଲେ। ସେ ବିଜେଡିରେ ସାମିଲ ହୋଇ ମହିଳା ବିଜେଡି ଜିଲ୍ଲା ସଭାନେତ୍ରୀ ଥିଲେ। ଏବେ ରାୟଗଡ଼ା ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷା ଅଛନ୍ତି। ସେହିପରି ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଜିଲ୍ଲା ଯାଜପୁର ଧର୍ମଶାଳା ବିଧାନସଭା ମଣ୍ଡଳୀରେ ବିଜେଡି ଦୁଇଫାଳ ହୋଇଛି। ସେଠାରେ ଦଳର ଆଗଧାଡ଼ିର ନେତା ସତୀଶ ବିଶ୍ୱାଳ ଖୋଲାଖୋଲି ଭାବରେ ବିଜେଡିର ନିଷ୍ପତ୍ତି ବିରୁଦ୍ଧରେ ସ୍ୱର ଉଠାଇଛନ୍ତି। ପ୍ରଣବ ବଳବନ୍ତ ରାୟଙ୍କୁ ପୁଣି ଥରେ ଟିକେଟ ଦିଆଯିବାକୁ ନେଇ କ୍ଷୁବ୍ଧ ସତୀଶ ନିଶ୍ଚିତ ଆଗାମୀ ନିର୍ବାଚନରେ ପ୍ରାର୍ଥୀ ହେବେ ଏବଂ ପ୍ରଣବଙ୍କୁ ଧର୍ମଶାଳାରୁ ହରାଇବେ ବୋଲି ଚେତାବନୀ ଦେଇଛନ୍ତି। ସେ ବିଜେଡିରୁ ଇସ୍ତଫା ମଧ୍ୟ ଦେଇଛନ୍ତି। ସେପରି କଟକ ଚୌଦ୍ୱାର ଆସନରୁ ସୌଭିକ ବିଶ୍ୱାଳଙ୍କୁ ପୁଣି ଥରେ ଟିକେଟ ମିଳିବା ପରେ ସ୍ଥାନୀୟ ପ୍ରଭାବଶାଳୀ ନେତ୍ରୀ ରୂପାଲି ଲେଙ୍କା ଗଣମାଧ୍ୟମକୁ ଆସି ବିରୋଧ କରିଛନ୍ତି। ସେ ସୌଭିକଙ୍କ ବିରୋଧରେ ସ୍ୱାଧୀନ ଭାବେ ଲଢ଼ିବେ ଆଉ ଜିତିବା ପରେ ବିଜେଡିରେ ସାମିଲ ହେବେ ବୋଲି କହିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।